ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କ ନାଁରେ ଆସିଛି ବଡ଼ ଅଭିଯୋଗ ଆଉ ବଡ଼ ଫଇସଲା ଆସିଛି ଆଉ ବଡ଼ ଫଳାଫଳ ଆସିଛି। ସବୁ କିଛିର ଫଳାଫଳ ବା ରିପୋର୍ଟର ଫଳାଫଳ ଆସି ପହଞ୍ଚିଛି। ବିଦ୍ୟାଭାରତୀ ହିଁ ସୌମ୍ୟରଞ୍ଜନଙ୍କ ଉପରେ ଯେଉଁ ସେଦିନ ନିଆଁ ଲାଗିଥିଲା, ସେଇଟା ଦୁର୍ଘଟଣା କୁହାଯାଉଛି। ତ ଦୁର୍ଘଟଣା ସମୟରେ ବିଦ୍ୟାଭାରତୀ ଜଣେ ସ୍ତ୍ରୀ ହିସାବରେ ସେତିକି ହିଁ ସମବେଦନା ଦେଖାଇ ନଥିଲେ ସ୍ୱାମୀଙ୍କ ପ୍ରତି ବା ସୌମ୍ୟଙ୍କ ପ୍ରତି, ଆଉ ପାଣି ଢାଳି ନଥିଲେ ଆଉ ଦେଖୁଥିଲେ ନିଆଁ ଜଳୁଥିବାର ଦୃଶ୍ୟ। ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଏଡିଜି ସଞ୍ଜୀବ ପଣ୍ଡା ଯାହା ସ୍ପଷ୍ଟ କରିଛନ୍ତି, ଯାହା ରିପୋର୍ଟ ଆସିଛି, ଯାହା ଯେଉଁ ସବୁ ବର୍ତ୍ତମାନ ପ୍ରେସମିଟ୍ ହେଇଥିଲା, ପ୍ରେସମିଟ୍ରେ ହିଁ ସଞ୍ଜୀବ ପଣ୍ଡା ହିଁ ଜଣାଇଛନ୍ତି ବିଦ୍ୟାଭାରତୀ ଜଣେ ସ୍ତ୍ରୀ ହିସାବରେ ତାଙ୍କର କର୍ତ୍ତବ୍ୟ କରିନଥିଲେ। ଯେତେବେଳେ ସୌମ୍ୟ ପୋଡ଼ି ହୋଇଯାଉଥିଲେ, ଜଳି ଯାଉଥିଲେ, ସେତେବେଳେ ପାଣି ଢାଳି ନଥିଲେ କି ନିଆଁ ମଧ୍ୟ ଲିଭାଇ ନଥିଲେ। ଯେଉଁଥିପାଇଁ ସୌମ୍ୟରଞ୍ଜନଙ୍କ ପାଇଁ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ନାଁରେ ଲାଗିଛି ଦଫା। ସେପଟେ ଯେଉଁ ଡିଏଫ୍ଓ ଆଉ ରହିଛନ୍ତି ମନ୍ମଥ କୁମ୍ଭ, ତାଙ୍କ ନାଁରେ ସେତିକି ଦଫା ଲାଗିନାହିଁ ଯେତିକି ଦଫା ଲାଗିଛି ବିଦ୍ୟାଭାରତୀଙ୍କ ନାଁରେ। 302 ଦଫା ଲାଗିଛି। ସ୍ତ୍ରୀ ହିସାବରେ କିଛି ବି କରିନାହାନ୍ତି, ଯାହା ପୂର୍ବରୁ ତାଙ୍କ ଶାଶୁ କହୁଥିଲେ, ତ ସେଇଆ ହିଁ ବର୍ତ୍ତମାନ ହେଇଛି। ଆଉ ଯାହା ସମସ୍ତେ ସନ୍ଦେହ କରୁଥିଲେ ବିଦ୍ୟାଭାରତୀ ହିଁ କିଛି କରିନଥିଲେ, ତ ଖୁସି ହେଉଥିଲେ, ସେଇଆ ହିଁ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି। ବର୍ତ୍ତମାନ ବିଦ୍ୟାଭାରତୀଙ୍କ ନାଁରେ ଲାଗିଛି ଦଫା। ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆସିଛି, ତା ସହିତ ଯେଉଁ ଡାଇଂ ଡିକ୍ଲାରେସନ୍ ଚାଲିଥିଲା, ତ ସେ ଭିଡ଼ିଓ ରେକର୍ଡ଼ିଂ ହୋଇଥିଲା, ସବୁଥିରେ କିଛି ତା ଖୋଲତାଲ କଲା ପରେ, ତର୍ଜମା କଲା ପରେ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଆଡ଼କୁ ସବୁ ଦୋଷ ଯାଇଛି। ଆଉ ବିଦ୍ୟାଭାରତୀ ହିଁ ସେଦିନ ରାତିର ହିଁ ସୌମ୍ୟରଞ୍ଜନଙ୍କ ଦେହରେ ଲାଗିଥିବା ନିଆଁରେ ହିଁ ନିଆଁ ଲିଭାଇ ନଥିଲେ, ପାଣି ମଧ୍ୟ ଢାଳି ନଥିଲେ। ଯାହା ଆକ୍ଟିଂ କରୁଥିଲେ, ଯାହା ବାହାନା କରୁଥିଲେ, ସବୁକିଛି ମିଛ, ଯାହା ବର୍ତ୍ତମାନ ପଦାକୁ ଆସିଛି।